ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ମହାବାତ୍ୟାର କାଳରାତିକୁ ସ୍ୱାଗତ କରୁଛି ମୁଁ ସମୀର। କେହି କେବେ ସ୍ୱପ୍ନରେ ଭାବିନଥିଲେ ନିମିଷକରେ ପୂର୍ବ ଓଡ଼ିଶା ପାଲଟିଯିବ ଶ୍ମଶାନ, ଆଉ ଶହ ଶହ ମୃତ ଶରୀର ଆଖି ସାମ୍ନାରେ ପାହାଡ଼ ପାଲଟିଯିବ। ବାପା ଆଗରେ ପୁଅର ମୃତ ଶରୀର ତ ଆଉ କେଉଁଠି ସ୍ତ୍ରୀ ଆଗରେ ସ୍ୱାମୀର ମୃତ ଶରୀର ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ସବୁକିଛି ଧୋଇନେଲା ପ୍ରଳୟଙ୍କରୀ ମହାବାତ୍ୟା। ଆଜକୁ ପ୍ରାୟ 21 ବର୍ଷ ବିତି ଯାଇଛି ସେଦିନର ସେ ଅନ୍ଧକାରମୟ କାଳ ରାତିକୁ। ଆଜି ବି ମନେ ପକାଇଲେ ଛାତି ଥରି ଉଠେ ଆଉ ପାଦ ତଳୁ ମାଟି ମଧ୍ୟ ଦୋହଲିଯାଏ। ସେଦିନ ଥିଲା ଅକ୍ଟୋବର ମାସ 29 ତାରିଖ, 1999 ମସିହା। ଠିକ୍ ଆଜିର ଦିନ ପ୍ରଳୟଙ୍କରୀ ଝଡ଼ ତୋଫାନରେ ନିମିଷକରେ ଛାରଖାର ହୋଇଯାଇଥିଲା ଓଡ଼ିଶା ପ୍ରଦେଶର ଅନେକ ଅଞ୍ଚଳ। ସମୁଦ୍ରର ଜଳ ଢେଉ ଏକାକାର କରିଦେଇଥିଲା ଗାଁ, ଘର, ଚାଷ ଜମି, ମଠ, ମନ୍ଦିର, ମସଜିଦ୍ ସବୁକିଛି। ଆଖି ପିଛୁଳାକେ ଉଜୁଡ଼ି ଯାଇଥିଲା ଅଗଣିତ ହସିଲା ପରିବାର। ସେଇ 1999 ମସିହା ମହାବାତ୍ୟାର ବିଧ୍ୱଂସ ଘଟଣାକୁ 21 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଶୁଖିନି ଅନେକ ଆଖିର ଲୁହ, ଲିଭିନି ଅନେକ ଛାତିର କ୍ଷତାକ୍ତ ଚିହ୍ନ। ଷଣ୍ଢକୁଦ ବସ୍ତିରେ ଏପର୍ଯ୍ୟନ୍ତ ହୋଇପାରିନି ବାତ୍ୟା ଆଶ୍ରୟସ୍ଥଳଟିଏ। ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ସଞ୍ଜୟ କୁମାର ସ୍ୱାଇଁ ସାଉଁଟିଥିବା ତଥ୍ୟକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ମହାବାତ୍ୟାର କାଳରାତି। ଅତର୍କିତ ପବନ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ସମସ୍ତଙ୍କ ଛାତିରେ ଚମକାଉଥିଲା ବିଜୁଳି ଓ ଘଡ଼ଘଡ଼ି। 29 ଅକ୍ଟୋବର 1999 ଓଡ଼ିଶା ଇତିହାସ ପୃଷ୍ଠାରେ ଏକ ଅଶୁଭ ଶୁକ୍ରବାର। ଅଧା ଓଡ଼ିଶାକୁ ଗ୍ରାସ କରିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ବିଶେଷ କରି ଉପକୂଳ ଅଞ୍ଚଳରେ ତାଣ୍ଡବ ରଚିଥିଲା ମହାବାତ୍ୟା। ପ୍ରକୃତିର କାୟାରେ ଛାରଖାର ହୋଇଯାଇଥିଲା କାହିଁ ଯେ କେତେ ପରିବାର। ଉପକୂଳ ଓଡ଼ିଶାର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାର ବାଲିକୁଦା ବ୍ଲକର ବନ୍ଦର, ନହରଣା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏରସମା ବ୍ଲକର ଗଡ଼ହରିଶପୁର, ଦହିବର, ଜବ୍ବା, ଗଡ଼ବିଷ୍ଣୁପୁର ଅଞ୍ଚଳର ବହୁ ଲୋକଙ୍କ ଜୀବନ ଦୀପ ଲିଭାଇ ଦେଇଥିଲା ଏହି ମହାବାତ୍ୟା। ପାରାଦୀପ ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନୀରବ ହୋଇଯାଇଥିଲେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80 ଭାଗ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ମହାବାତ୍ୟାକୁ ଅଙ୍ଗେ ଲିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ଶିହରି ଉଠନ୍ତି।
ମୁଁ ଶ୍ରୀ ବିଦ୍ୟାରାମ ମହାପାତ୍ର, ଆଉ ଷଣ୍ଢକୁଦ ପାରାଦୀପ। ମୋର ଏଠି ଭୂଷାମାଲ ଦୋକାନ। ମୁଁ ରହିଲିଣି ଏଠି 80 ମସିହାଠୁ ଏଠି ରହିଲିଣି। ଆଉ ବାତ୍ୟା କଥା କ'ଣ କହିବା, ସେଦିନ ତ ଗୁରୁବାର ଶୁକ୍ରବାର ଦିନ ଭୋର ବାତ୍ୟା ଆରମ୍ଭ ହେଲା। ଆଉ ଆମେ ଆଉ ଜାଣିପାରିଲୁନି ଯେ ବାତ୍ୟାଟା ଏତେ ଜୋର ହେବ ବୋଲି। ଆମେ ହଁ, କିଛିଟା ହେବ। ଆଉ କିଛି ଲୋକ ପଳେଇଥିଲେ। ଆମର ତ ଦୋକାନ ଛାଡ଼ିକି ଆମେ ଆଉ ଯାଇପାରିଲୁନି। ଆଉ ଆସିଥିଲା ଆମର ଗୁଡ଼ାଏ ଜିନିଷ ଆସିଥିଲା, ଚାଉଳ ଫାଉଳ ଦୁନିଆ ଜିନିଷ ଆସିଥିଲା। ଆଉ ବାତ୍ୟା ତ ମାଡ଼ି ଆସିଲା ଯେ କୁଆଡ଼ୁ କ'ଣ କେମିତି ମାଡ଼ି ଆସିଲା ଯେ ପ୍ରଳୟ ବେଗରେ, ଆମେ ତାକୁ ଜାଣିପାରିଲୁନି ଯେ ଏତେ ବେଗରେ ମାଡ଼ି ଆସିବ ବୋଲି। ଏସବୁ ଘର ଦ୍ୱାର ଭାଙ୍ଗିଦେଲା, ଆଉ କିଛି ଭାସିଗଲା ସବୁ। ଆଉ ବହୁତ ପଇସା ଲସ୍। ସେ କଥା ଶୁଣି ମନେ ପକେଇଲା ବେଳକୁ ଦେହ ଟାଙ୍କୁରି ଉଠୁଛି। 29 ତାରିଖଟା ପ୍ରାୟ ହେଇଥିଲା କି କ'ଣ, 29 ତାରିଖ। ଏ 29 ତାରିଖଟା ଆସିଗଲେ ମାନେ ଏତେ ଭୟ ଲାଗେ। ଆମ ଆଖି ଆଗରେ ଯେତେବେଳେ ବାତ୍ୟା ଟିକେ କମିଗଲା, ବହୁ ମାନେ ଭୟ ଭିତରେ ଆମେ ରହିଥିଲୁ। ଆଉ ସେଗୁଡ଼ା ମନେ ପକେଇଲା ବେଳକୁ ବହୁତ କଷ୍ଟ ଲାଗୁଛି।
ବାତ୍ୟା ନାଁ ଶୁଣିଲେ ଥରି ଉଠେ ଛାତି ସେହି ଲୋକଙ୍କର, ଯିଏ ମହାବାତ୍ୟାକୁ ସାମ୍ନା କରିଛି, ନିଜର ପ୍ରିୟଜନଙ୍କୁ ଆଖି ସାମ୍ନାରୁ ହରାଇ ବସିଛି, ନିଜର ପ୍ରିୟଜନ ଶବ ହୋଇ ନିଜ ଆଖି ସାମ୍ନାରେ ଭାସୁଥିବାର ଦୃଶ୍ୟ ଦେଖିଛି। ଆଉ କିଏ କେଉଁଠି ବଞ୍ଚିବାର ରାହା ଖୋଜି ଅପରିଚିତ ଘରରେ ଆଶ୍ରୟ ନେଇଛି, ଆଉ କିଏ ଶବ ପରି ସମୁଦ୍ରର ଅଗଭୀରରେ ଲୀନ ହୋଇଯାଇଛି। 1999 ମସିହା ମହାବାତ୍ୟାକୁ ପୁରିଛି 21 ବର୍ଷ। ଦୁଇ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏବେ ବି ବାତ୍ୟାର ପ୍ରଳୟଙ୍କରୀ ରୂପକୁ ଅଙ୍ଗେ ଲିଭାଇଥିବା ଲୋକଙ୍କ ମନରେ ସେହି ତାଣ୍ଡବ ଲୀଳା ଏବେ ବି ଭୟ ସଞ୍ଚାର କରୁଛି। ପ୍ରତିବର୍ଷ ଅକ୍ଟୋବର ମାସରେ ସମୁଦ୍ର କୂଳିଆ ଲୋକମାନେ ଏକ ଅଜଣା ଭୟ ଓ ଆଉ ଆଶଙ୍କାରେ ରହୁଛନ୍ତି। ସେଦିନର କଥାକୁ ମନେ ପକେଇ ବାତ୍ୟାର ହରେଇ ଦେଇଥିବା, ହଜେଇ ଦେଇଥିବା ପ୍ରିୟଜନଙ୍କୁ ଖୋଜନ୍ତି ଏବଂ ଝୁରି ହୁଅନ୍ତି। ଆଜି ବି ସେ ଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଲୁହ ଝରିପଡ଼େ। ଆଖି ଆଗରେ ହାତ ପାହାନ୍ତାରେ ପ୍ରିୟଜନଙ୍କ ମରଣ ଜୀବନ ପ୍ରତି ମୋହ ତୁଟାଇ ଦିଏ। ମାଟିରେ ମିଶି ଯାଇଥିବା ଘର କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରି ପକାଉଛି ସେହିମାନଙ୍କୁ। କିନ୍ତୁ ଦୀର୍ଘ 21 ବର୍ଷ ପରେ ମଧ୍ୟ ଏବେ ବି ଏହି ଷଣ୍ଢକୁଦ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳଟିଏ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଷଣ୍ଢକୁଦ ବାସିନ୍ଦା।
ମୋ ନାଁ ନିତ୍ୟାନନ୍ଦ ଓଝା। ମୁଁ ଏଠି ଷଣ୍ଢକୁଦରେ 80 ମସିହାରେ ପ୍ରଥମ ଆସି ରହିଲି। 80 ମସିହାରେ ରହିବା ପରେ 82 ମସିହାରେ ଗୋଟେ ବାତ୍ୟା ହେଲା। ଯେଉଁ ବାତ୍ୟା ହେଲା, ଯାହାଫଳରେ କି ଘରଦ୍ୱାର କିଛି ଆମ ଲାଇନରେ କିଛି ଲୋକଙ୍କର ଘର ଭାଙ୍ଗିଲା, ଯାହାଫଳରେ କି ସରକାରଙ୍କର ସହାୟ କିଛି ସେମିତି ମିଳିଲାନି। ଗୋଟେ 100 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ଆମକୁ ପାରାଦ୍ୱୀପ ପୋର୍ଟ ହାଇସ୍କୁଲରେ 100 ଟଙ୍କା ଲେଖାଏଁ ଦେଇଥିଲେ ଘର ଭଙ୍ଗା ସହାୟତା। ରିଲିଫ ମଧ୍ୟ ସେମିତି କ'ଣ ମିଳିଥିଲା ଏଇଆ। ତାପରେ ଏମିତି ସମୟକ୍ରମେ କେବେ କେବେ ପବନ ଆସେ, ବାତ୍ୟା ଆସେ, ଘର ଭାଙ୍ଗିଯାଏ, ଘର ଝଟା ମାଟି କାନ୍ଥ ଘର ଉଡ଼ିଯାଏ। ଏମିତିଆ ହେବା ପରେ 99ର ଯେଉଁ ବାତ୍ୟା ଆସିଲା, ସେ ବଡ଼ ଭୟଙ୍କର ବାତ୍ୟା, ସବୁଠୁ ବଡ଼। ସେ ବାତ୍ୟାରେ ସମୁଦ୍ରର ଜୁଆର ଉଠିଲା, ଯାହାଫଳରେ କି ଆମର ଏଠି ଗୋଟେ ଛୋଟ ପୋଲ ଗାଁ ଭିତରେ ଥିଲା, ସେ ପୋଲ ବାଟ ଦେଇ ପାଣିଟା ପାସ୍ କରୁଥିଲା। ସେତେବେଳେ ଏତେ ବଡ଼ ବାତ୍ୟା ଆସିଲା, ସେ ଆଉ ପୋଲ ତା ରହିଲାନି, ପୋଲ ଭାଙ୍ଗିଗଲା। ପୋଲ ଭାଙ୍ଗିଗଲା ପରେ ଏଠୁ ଘରେ ବି ପାଣି ପଶିଲା। ଘରେ ପାଣି ପଶିବା ପରେ କ'ଣ କରିବୁ, ଆଉ କୌଣସି ପ୍ରକାର ଆମ ଉପାୟ ନାହିଁ। ଆମେ ବାହାରକୁ ପାରାଦ୍ୱୀପ ଏରିଆକୁ, ମାନେ ପୋର୍ଟ ଏରିଆ ଭିତରକୁ ଯିବା ପାଇଁ ସୁବିଧା ଆମର କିଛି ନଥିଲା। ଅକାତ ପାଣି ତା ଭିତରେ ଯାହା ହଉ 24 ଘଣ୍ଟା ଏଇ ଜାଗାରେ ଏତେ ପାଣିରେ ଛିଡ଼ା ହେଇକିରି ସମୟ କଟେଇଲା। ତାପରେ ଯେତେବେଳେ ପାଣିର ସ୍ରୋତ ଟିକେ କମିଲା, ବେକେ ହିସାବରେ ପାଣି ହେଲା, ଜଣକୁ ଥଳ ପାଇଲା ଭଳିଆ, ତାପରେ ପାରି ହେଇ ପଳେଇଗଲା ନିକଟସ୍ଥ କଲେଜ। କଲେଜରେ ଯାଇ 2 ଦିନ 3 ଦିନ ରହିଲା ପରେ ଖାଦ୍ୟର ବ୍ୟବସ୍ଥା ବି କିଛି ନଥିଲା, ବହୁ କଷ୍ଟରେ ପାଣି ବି ମିଳେନି ପିଇବା ପାଇଁ। ତାପରେ ଝାଡ଼ା ବାନ୍ତି ରୋଗରେ ବି ବହୁ ଆକ୍ରାନ୍ତ ହେଲେ। ଏମିତିକା ଅବସ୍ଥା ଭିତରେ ଗତି କରି ରହିଲୁ। ରହିଲା ପରେ ସରକାରଙ୍କ ତରଫରୁ ଘର ଭଙ୍ଗା ବି ସାହାଯ୍ୟ ମିଳିଥିଲା, ଆଂଶିକ 1000 ଟଙ୍କା, ଆଉ ଯିଏ ଟିକେ ମଧ୍ୟମ ସିଏ ହେଉଛି 2000 ଟଙ୍କା, ଆଉ ଗୋଟେ ପୁରା ୱାସ୍ ଆଉଟ୍ ଯାହାର ତାକୁ 3000। ସେ ଯାହା ହଉ ଯେଉଁ ପ୍ରକାର ଯିଏ ଯେମିତି ପାଇବା କଥା ପାଇଗଲେ। ତା ପରଠୁ ଆମର ଏଠି ଆଉ କିଛି ସୁବିଧା ନାହିଁ। ତାପରେ ପାରାଦ୍ୱୀପ ପୋର୍ଟ ଉପରେ ସବୁବେଳେ ନଜର ରଖିକି ଆମକୁ ଘର ବି କରେଇ ଦେଉନି, ଆମେ ଏଇ ଭଙ୍ଗା ଘରେ ଏମିତି ପଡ଼ି ରହିଛୁ। ଏଇଆ ଜିନିଷ ଆଉ।
ଲୋମହର୍ଷଣକାରୀ ବାତ୍ୟା ଏବେ ନାହିଁ, କିନ୍ତୁ ପ୍ରତିବର୍ଷ ବାତ୍ୟା ଆସିଲେ ଷଣ୍ଢକୁଦ ଅଞ୍ଚଳର ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ। ଘରେ ରହିବା ବଦଳରେ ସେମାନଙ୍କୁ 2ରୁ 4 କିଲୋମିଟର ସୁରକ୍ଷିତ ସ୍ଥାନକୁ ସ୍ୱତଃପ୍ରବୃତ୍ତ ଭାବରେ ଚାଲିଯାଆନ୍ତି। କୁହାଯାଏ, ନଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ଏମିତି ବଡ଼ ବିପର୍ଯ୍ୟୟ। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। 21 ବର୍ଷ ବିତିଯାଇଛି ସେଦିନର ସେ ମହାବାତ୍ୟାର କାଳରାତିକୁ। ମନେ ପକାଇଲେ ଛାତି ଥରି ଉଠେ ସେଦିନର ସେ ରାତି କଥା। ଏବେ ବି ବାତ୍ୟା ଆସିଲେ, ବାତ୍ୟାର ନାଁ ଶୁଣିଲେ ଥରି ଉଠନ୍ତି ସେହି ଲୋକ, ଯେଉଁମାନେ ମହାବାତ୍ୟାକୁ ସାମ୍ନା କରିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।